ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ଆଜି ମୁଁ ଭାବିଛି ସ୍କୁଲ ଯିବିନି, କାହିଁକି ନା ମେଘ ଉଠଉଛି ଆଉ ଆମର ଟିକେ ବଡ଼ କାଦୁଅ ମାଦୁଅ ହେଇଛି, ତେଣୁ ଯିବାନି ଆମେ। ତେଣୁ ଆମର ଗୋଟେ ମେଘ ଉଠେଇଛି, ଟିକେ ଟିକେ ଖରା ବି ଦେଖେଇଛି, ମେଘ ପକଉଛି ବି। ଆଉ ଏଠି ପାଖରେ ମାଇକ୍ ବାଜୁଛି, କାହିଁକିନା ମାଉସୀ ମାନେ ରଥର ମାଉସୀଙ୍କର ଘର, ସେଥିପାଇଁ ମାଇକ୍ଟା ବାଜୁଛି ଆମର। ତ ବଡ଼ ଆଜା ବାହାରିକି ବସିଛନ୍ତି, ସେ ଯିବେ ତାଙ୍କର ଭତ୍ତା ପଇସା ଆଣିବା ପାଇଁ। ଭତ୍ତା ପଇସା ଆଣିବା ପାଇଁ ଯିବେ, ସିଏ ବସିଛନ୍ତି ବାହାରି ଭୁରାଇକି। ସପିଲେ ତ କେମିତି ଖେଳୁଥିଲା ତାର ଖେଳନା ନେଇକି। ତେଣୁ ଆମର ସ୍ୱାମୀ ଡାଙ୍ଗ ଘିନି ଆସିଥିଲା ଆଳୁଦମ ସକାଳୁ ସକାଳୁ। ମୁଁ ତ ମୁଢ଼ି ଖାଇସାରିଲିନି, ସେ ଖାଉଛି। ଘିନି ଆସିଛି ସେ ଆଳୁଦମ ଆଉ ମୁଢ଼ି ବସିକି ତ ଖାଉଛି। ମୁଁ ତ ଖାଇସାରିଛି। ଇଏ ଆମର ଖେଳିବାରେ ବ୍ୟସ୍ତ ହେବେ ତାର।
ଇଏ ବି ପାଣି ପିଉଛି, ଇଏ ବି ଖାଉଛି, ଖାଉଛି।
ନା, ଆମେ ତ ମୁଢ଼ି ଖିଆ ସରିଯାଇଥିଲା। ତାପରେ ମୁଁ ପଳେଇଥିଲି ରୋଷେଇ କରିବା ପାଇଁ। ତ ଆଜି ମୁଁ ରୋଷେଇ କରୁଛି, ଗୋଟେ ଭାଜା ବସେଇଛି ଆଉ ସେ ତାପରେ ଛିଞ୍ଚା ହେଉଛି, ଚାଲିଛି ଆମର ରୋଷେଇ ଏବେ।
କହ।
ମୁଁ ତ ନିଜେ ସାରିଛି ଏବେ। ମୋ ମା ସେପଟ ମା କ'ଣ ଗୁଡୁ ହେରିକା ଖରାରେ ପକାଉଛନ୍ତି, ହେଲେ ମେଘ ହେଇଥିଲା, ସେଥିପାଇଁ ମୁଁ ଗୋଟେ ରୋଷେଇ ଘରେ ବ୍ୟସ୍ତ ପୁରା ଲାଗି ପଡ଼ିଛି ରୋଷେଇ କରିବାରେ। ରୋଷେଇ କରୁଛି ଏବେ ମୁଁ। ମୁଁ ତ ରୋଷେଇ କରୁଥିଲି, ରୋଷେଇ ପରେ ଆପଣ ଦେଖନ୍ତୁ ମୁଁ କେଇଠିକି ଆସିଛି। ତମେ ବେଷ୍ଟ ଉପରକୁ ପଳେଇ ଆସିଛି, କାହିଁକିନା ମାନେ ଖରା ଦେଖେଇଥିଲା, ସେଥିପାଇଁ ମୁଁ ଲୁଗା ମାନେ ଗୁଦୁଡ଼ି ଏକା ଶୁଖିବା ପାଇଁ ଚାଲି ଆସିଛି। ଆଉ ଶୁଖେଇ ତ ସାରିଛି, ଏଠି ବସିଛି, କାରଣ ମେଘ ଆସିଯିବ ବୋଲି ଆମେ ଏଠି ବସିଛି। ଏବେ ଉଠିକି ଯିବା। ମୋତେ ତ ବହୁତ ଯେଉଁ ଡୋର ମାରୁଛି, ବହୁତ କଷ୍ଟରେ ମୁଁ ଉଠିଛି। ମୋ ଭାଇ ବି ଆସିଥିଲା, ମୋ ଭାଇ ବି ଉଠିଥିଲା ସେ ତଳେ ଏବେ, ଆଉ ସଖୀ ବୋଲି ମୁଁ କି ଏବେ ଉପରେ ଅଛି।
କହିଲା ମୁଁ ଏବେ ଆଇମି।
ଆବେଳେ ଆଇବ?
ହଁ।
ତେଣୁ ମୁଁ ଏଠି ସବୁ ଶୁଖେଇଛି ଆଜ୍ଞା, ଆଉ ସେପଟରେ ପଡ଼ିଛି। ତେଣୁ ଆମେ ଏବେ ଟିକେ ଉପରେ ଟିକେ ଦୁଇ ଭଉଣୀ ମଜାମସ୍ତି ଏବେ ଟିକେ କରୁଛୁ ବସିକି। ଆଉ ସେତେ ଯେଉଁ ଖରା ଦିନକୁ ପୁରା ଧ୍ୱଂସ ହେଇପାରିଲାନି, ଶୁଖି ଶୁଖି ପ୍ରାଣ ନେ ମରିଗଲାଣି।
ପବନ ହଉଛି।
ପବନ ହଉଛି, ହଁ। ମେଘ ନାଇଁ ଉଠେଇଲାଣି, ଆଉ ଟିକେ ପରେ ଆମେ ତଳକୁ ପଳେଇବା। ଦେଖାଯାଉ କ'ଣ ହେଉଛି। ଆମେ ତ ପଳେଇ ଆସୁ ତଳକୁ। ତେଣୁ ଏବେ ଆମେ ବଜାର ଯିବା ଖାଇବା ପାଇଁ। ମୋର ଯେଉଁ ଭୋକ, କାହିଁକି ନା ଉପରେ ନାଡ଼ା ନୋଡ଼ି ସେ ଖରାର ସବୁ ହଜମ ହେଇଯାଇଛି ମୋର। ଆମେ ତ ବଜାର ଯିବା ଖାଇବା ପାଇଁ। ନା, ମୋ ରୋଷେଇ ବେଳେ ତ ମୁଁ କିଛି ଦେଖେଇ ପାରିନଥିଲି, ଉପରକୁ ପଳେଇଥିଲି, ଦେଖେଇଥିଲି। ତେଣୁ ମୁଁ ଭାଜା ହିଁ ହେଉଥିଲା ଆମର, ପୋଟଳ ଭେଣ୍ଡୁକି ଭଜା ଥିଲା, ତାପରେ ମାଛ ଝୋଳ। ମାନେ କି ମାଛ? ଆମର ବାଳିଆ ମାଛ, ଏଇଟା ବାଳିଆ ମାଛ ଝୋଳ, ବାଳିଆ ମାଛ ଝୋଳ ହେଇଛି। ତ ଆମ ଶଙ୍ଖୁଡ଼ିଆ ଡାଙ୍ଗା ଖାଇସାରିଲେଣି, ତ ମୁଁ ହିଁ ବସିଛି ଏକଲା ଖାଇବା ପାଇଁ।
ଖାଇବା ପାଇଁ।
ପଳେଇଥିଲୁ ଟ୍ୟୁସନ୍, ଏବେ ନା ଟ୍ୟୁସନ୍ ପହଞ୍ଚେଇଲୁନି। ତାହେଲେ ମୋ ମାଉସୀକି ମୁଁ ନାମ ଧରିଛି, କିନ୍ତୁ ଦେଖେଇ ତ ନାହିଁ ବ୍ଲଗ୍ରେ। ଆସୁଛନ୍ତି, ମାମୁଁ ଘରକୁ ପଳେଇଥିଲେ ସିଏ, ଏବେ ଆସୁଛନ୍ତି। ମୋ ଖାଲି ପଳେଇଲା ଦେଖିଲା। ଆମର ଏପଟେ ତ ବନ୍ୟା ମାନେ ନାହିଁ, ଖାଲି ବିଲରେ ଯେ ବର୍ଷା ହେଇକି ପାଣି ହେଇଯାଇଛି।
ଇଏ ବି ହେଲାନି କି?
ଦୋଳ ଦେଖନ୍ତୁ, ସେମାନେ ଦି ଭାଇ ସେଠି ଠିଆ ହେଇଛନ୍ତି ତାଙ୍କର।
ଇଆର ବିଲରେ ଧାନ ରହିଯିବ, ଧାନ ତାର ପୋକ ଲାଗିଯିବ ଆଉ ହସ ଲାଗୁଛି।
ତେଣୁ ଆମେ ଟିକେ ସମସ୍ତେ ପଳେଇ ଆସିଛୁ ସାରିଆ ପାଖକୁ। ଟ୍ୟୁସନ୍ ତ ଏବେ ଆମର ଟ୍ୟୁସନ୍ ଏବେ ଏଇ ଜଷ୍ଟ ଆସିଲୁ, ପଳେଇ ଆସିଲୁ ସାରିଆ ପାଖକୁ ବୁଲିବା ପାଇଁ। ଆମର କ'ଣ ତ ଦି ଭାଇ କଥା ହଉଛନ୍ତି। ଆମର ଏଇଠି ହେଲା ପାର୍କ ନା, ବିଲ ଫାଙ୍କା, ଆମର ହାବା ଲାଗେ।
ସାରିଆ ପାର୍କ। ହଉ, ଏଠି ତ ବୁଲାବୁଲି କରୁଛୁ। ତେଣୁ ଆଉ କୋଉଠିକି ଯାଉଛୁ ଆମେ ଦେଖି ଆସିବାକୁ। ମେଘ ଉଠିଛି ନା ତ ବୁଲାବୁଲି କରିକି ପଳେଇ ଆସିଥିଲୁ। ତେଣୁ ମୋ ମା ଆସିକି ବେଣୁସୁ ଆଜି ରୁଟି କରୁଛନ୍ତି, କାହିଁକି ନା ଆମର ବେଣୁସୁ ଆଜି ଖିଆ ହବ। ମୁଁ କହୁଛି କ'ଣ ପାଇଁ, ଆମର ବନ୍ୟା ମାରିଲା ନାହିଁ, ମେଘ ବି ଉଠଉଛି। ଆଉ ବାଇଗଣ ରେଟ୍ 60 ଟଙ୍କା, ଆଉ ଆଳୁ ରେଟ୍ ମୁଁ ତ ଜାଣେନି, ହେଲେ ବାଇଗଣ ରେଟ୍ଟା 60 ଟଙ୍କା ହେଇଛି।
ସେଇଟା ହିଁ ଶୁଣି ପକେଇଛି ତ ସେଇଟା।
ରେଟ୍ ଏବେ ନାଇଁ ବଢ଼ିଲାନି। ତ ଆପଣଙ୍କ ସବୁଆଡ଼େ ପରିବାର କେତେ ରେଟ୍ ବଢ଼ିଛି ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। ତେଣୁ ବନ୍ୟା ନାହିଁ ଆମର ମାରିଲାନି ବହୁତ ଜୋର। ତେଣୁ ଆମେ କାଲି ସକାଳକୁ ଯିବୁ ଦେଖିବା ପାଇଁ ବନ୍ୟା, ପହଁରି ପହଁରି ଯିବୁ। ମୁଁ ତ ପହଁରା ଶିଖିନାହିଁ, ଯିବା ଆଉ କାଲି ସକାଳ ପାହୁ ଦେଖା ହବ। ମୋ ମା ତ ରୁଟି କରୁଛନ୍ତି, ରୁଟି କରା ଚାଲିଛି। ଇଏ ଆମର ତାର କ'ଣ କରୁଛି, ରୁଟିକି ନେଇକି ତାର ଖେଳୁଛି ନା କ'ଣ? ଓଇ, ଖେଳଉଛି ତ। ଇଏ ତାର କ'ଣ ସଫାସୁତୁରା କରୁଛି। ବୁଢ଼ା ବାହାରେ ବସିଛନ୍ତି ଆଉ ମୁଁ ଟିକେ ଚାଲି ଆସିଲି ଆଉ ଟିକେ ମୋ ମା ସାଙ୍ଗରେ ହେଲ୍ପ କରିବା ପାଇଁ। ବୁଢ଼ା ଯେବେ ବାହାରେ ସେ ବସିଛନ୍ତି, ଦେଖିପାରୁଥିବେ। ଏବେ ହେଲାଣି ଆମର ସରିଯିବ, ରୁଟି ତ କରା ହେଇସାରିଲାଣି, ଖାଲି ଆମେ ଖାଲି ଖାଇବୁ। ଆମର ରୋଷେଇବାସ ଶେଷ, ତ ମୁଁ ଏବେ ବସିଛି ଖାଇବା ପାଇଁ। ଦେଖନ୍ତୁ, ବାଇଗଣ ଚଟୁଣି, ତା ସାଙ୍ଗରେ ମାଛ ମୁଣ୍ଡ। ମୁଁ ବସିକି ଖାଉଛି ରୁଟି। ଆଉ ଆମର ସାନ ତ କେହି ଖାଉନାହାନ୍ତି, ତ ମୁଁ ଆଗେ ଖାଇଦିଏ। ମୋତେ ନା ବଡ଼ ଜୋର ଭୋକ ଲାଗିଛି, କାରଣ ମୁଁ ଖାଇନଥିଲି ତ ସେଥିପାଇଁ। ଆଉ ମୁଁ ଖାଉଛି, ବୁଢ଼ା ଯେବେ ଖାଇନାହାନ୍ତି। ଆଉ ସାକ୍ଷୀ ବସି ତାର ଅଟା କ'ଣ ଦଉଛି, ଦଉନି ତ ବେଲୁଛି ନା କ'ଣ। ତ ମୁଁ ତାକେ ଖାଇଦିଏ, ଆଉ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ମୋର ତ ଖିଆ ପିଆ ଶେଷ, ଲାଇନ୍ ବି ପଳେଇଛି। ତ ମୋ ମା ବାବା ବି ଖାଇସାରିଲେନି, ତେଣୁ ଆମେ ବି ଖାଲି ଏବେ ଶୋଇବୁ। ଆଉ ରାତିରେ କ'ଣ କଥାବାର୍ତ୍ତା କରିବୁ? ଲାଇନ୍ ତ ପଳେଇଛି, କିଛି ତୁଷାଉ ନାହିଁ। ମୁଁ ନାଇଁ କୁଟ ମୁଟୁ ନାଇଁ ଖାଇସାରିଲିନି। ଖାଲି ମୋ ବୁଢ଼ା ଯା ଏକଲା ଖାଇନାହାନ୍ତି, ମୋ ମା ବୁଢ଼ା ଯା ଖାଇନାହାନ୍ତି, ଖାଇବେ। ତେଣୁ ଆମେ ତ ଏବେ ଶୋଇବା। ତେଣୁ ଖାଲି ଆମେ ତ ଶୋଇବା, ଲାଇନ୍ ପଳେଇଛି, ଟିକେ ବିଞ୍ଚି ବିଞ୍ଚି ଶୋଇବା। ଆଉ ଆଜିକା ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।